ମାନେ ଓଡ଼ିଶାକୁ ତଳକୁ ବିପଥଗାମୀ କରିବାରେ ଯାହା ଆବଶ୍ୟକତା ଇଏ ସରକାର କରିଦେଲା। ଚଲେଇ ପାରୁନାହାନ୍ତି ସରକାର, ଆଉ ଚଲେଇ ପାରୁନାହାନ୍ତି, ଆମକୁ ଛାଡ଼ି ଦେଉନାହାନ୍ତି। କାଉ ଖାଇଲା ପଣସ ବଗ ମୁଣ୍ଡରେ ଅଠା। ଚତୁର୍ଥ ପଞ୍ଚମ ଶ୍ରେଣୀରେ କାଣ୍ଟା ଲଗା ଗୀତ ଲଗେଇ ଦିଅନ୍ତୁ। ସେ ଷଡ଼ଯନ୍ତ୍ର କାହାର ଥିଲା? ଗୁଜୁରାଟୀ କବି କବିୟତ୍ରୀ ଯେଉଁ ସବୁ ଲେଖା ହେଇଛି, ତା ଦେହରେ ନିମ୍ବୁଡା ନିମ୍ବୁଡା ଗୀତ ଲେଖିବା ପାଇଁ କିଏ କରିଥିଲା? ମୁଖ୍ୟ ଷଡ଼ଯନ୍ତ୍ରକାରୀ ସେ ନିଜେ। ଭାରତୀୟ ଜନତା ପାର୍ଟି ଠାରୁ ବଡ଼ ଷଡ଼ଯନ୍ତ୍ରକାରୀ ଆପଣ କେଉଁଠି ଦେଖିନଥିବେ। ସେ ସବୁ ନିଜେ ନିଜେ ଷଡ଼ଯନ୍ତ୍ର କରନ୍ତି। ଆଚ୍ଛା, କମିଟି ସିଏ କଲେ, ଲୋକ କମିଟିରେ କିଏ ରହିବେ ଚୟନ ସିଏ କଲେ, ଷଡ଼ଯନ୍ତ୍ର କେମିତି ବିରୋଧୀ କଲେ କିଏ? ଆଚ୍ଛା, କିଏ ଷଡ଼ଯନ୍ତ୍ର କରିଥିଲା ଯେ ଗୁଜୁରାଟୀଙ୍କର ଯେଉଁ ଅଷ୍ଟମ ଶ୍ରେଣୀ ବହିରେ ଯେଉଁ ସବୁ କବି କବିୟତ୍ରୀ ଯେଉଁ ସବୁ ଲେଖା ହେଇଛି, ତା ଦେହରେ ନିମ୍ବୁଡା ନିମ୍ବୁଡା ଗୀତ ଲେଖିବା ପାଇଁ କିଏ କରିଥିଲା? ସେ ଷଡ଼ଯନ୍ତ୍ର କାହାର ଥିଲା? ଗୁଜୁରାଟୀ। ଆପଣ କେତେ ଗୁଜୁରାଟୀକି ଆଉ ସମ୍ଭାଳିବେ? ଗୁଜୁରାଟୀ ରିମୋଟରେ ପରିଚାଳିତ ହେଉଛନ୍ତି। ଗୁଜୁରାଟୀ ଗୀତ ଲେଖିଲେଣି ନିମୁଡ଼ା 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 ବୋଲିବା ଲାଗି। ଆଉ କେଉଁଦିନ ଗୋଟେ କାମ କରୁନାହାନ୍ତି, ଅଷ୍ଟମ ଶ୍ରେଣୀରେ ନିମୁଡ଼ା ନିମୁଡ଼ା ଲେଖିଛନ୍ତି, ଚତୁର୍ଥ ପଞ୍ଚମ ଶ୍ରେଣୀରେ କାଣ୍ଟା ଲଗା ଗୀତ ଲଗାଇ ଦିଅନ୍ତୁ। ଆପଣ ପାଠ ପଢ଼ାଇବାକୁ ଛୁଆଙ୍କୁ ଆସିନାହାନ୍ତି, ଆପଣ ଏଠି ଫାର୍ସ କରିବାକୁ ଆଇଛନ୍ତି। ମୁଁ ଆଉ ଥରେ ମଧ୍ୟ କହିବି, ସଂଶୋଧନ କରନ୍ତୁ ନିଜକୁ। ମାନେ କାଉ ଖାଇଲା ପଣସ ବଗ ମୁଣ୍ଡରେ ଅଠା, ନାଚ ନା ଜାନେ ଆଙ୍ଗନ ଟେଢ଼ା, ଇଏ ହେଲା ସେଇଭଳି ସରକାର। ନିଜେ ଯେଉଁଟା ନ କରିପାରନ୍ତି ସେଠି ଆଉ ଜଣଙ୍କ ମୁଣ୍ଡରେ ଦୋଷ ନ ଚଲେଇ ପାରୁନାହାନ୍ତି ସରକାର, ଆଉ ଚଲେଇ ପାରୁନାହାନ୍ତି, ଆମକୁ ଛାଡ଼ି ଦେଉନାହାନ୍ତି। ସେ ମାନିଗଲେଣି ଯେ ଆମେ ଆଉ ସରକାର ଚଲେଇ ପାରିବୁନୁ, ଆମ ଦ୍ୱାରା ଯାହା ହେଉଛି, ଯେତେ ଭୁଲ ହେଉଛି, ଆମେ ସବୁ ନିଜେ ନିଜେ କରୁଥିବା ଭୁଲକୁ ଆଉ ଜଣଙ୍କୁ, ଆଉ ଯଦି ତୁମେ ନିଜେ କରୁଥିବା ଭୁଲକୁ ଆଉ ଜଣଙ୍କ ମୁଣ୍ଡରେ ଲଦୁଛ, ତାହେଲେ ତୁମେ ଗୋଟେ କାମ କର, ସରକାର ଆମକୁ ଦେଇଦିଅ, ଆମେ ସବୁ ଠିକ୍ କରିଦେବୁ। ତୁମ ଦ୍ୱାରା ଠିକ୍ ହେବନି କିଛି, ତୁମେ କିଛି କରିପାରିବନି। 24 ବର୍ଷରେ ଯାହା ନ ହେଇଥିଲା 24 ମାସରେ ସେ ସରକାର କରିଦେଲା। ଭୁଲ, ହତ୍ୟା, ଯେତେ ଯାହା ମାନେ ଓଡ଼ିଶାକୁ ତଳକୁ ବିପଥଗାମୀ କରିବାରେ ଯାହା ଆବଶ୍ୟକତା ଇଏ ସରକାର କରିଦେଲା। ମୁଁ
ଓଡ଼ିଶାର ଗୋଟେ ନୂଆ ପରିଚୟ ସୃଷ୍ଟି କରିଦେଲା।
ହଁ, ଓଡ଼ିଶାରେ ଦେଖନ୍ତୁ, ମୁଁ କହୁଛି, ମୁଁ ନିଜେ ଆଜ୍ଞା ନନ୍ଦକିଶୋର ବଳଙ୍କର, ଯେଉଁ ପଲ୍ଲୀ କବି ନନ୍ଦକିଶୋର ବଳଙ୍କର ପରିବାର, କେତେ ବଢ଼ିଆ ବଢ଼ିଆ ଲେଖକ ଅଛନ୍ତି, କେତେ ସୁନ୍ଦର ସୁନ୍ଦର ଗୀତ ଅଛି। ସେ ଗୀତ ନ ଲେଖିକି ଆପଣ ନିମୁଡ଼ା ନିମୁଡ଼ା ଲେଖୁଛନ୍ତି, ଆପଣଙ୍କର କିଏ କରୁଛି? ତେଣୁ ସେଇ କଥା ମୁଁ କହିବି, ସରକାର ବିଫଳ। ନିଜ ବିଫଳତାକୁ ଘୋଡ଼େଇବା ପାଇଁ, ନିଜ ଷଡ଼ଯନ୍ତ୍ରକୁ ଘୋଡ଼େଇବା ପାଇଁ, ନିଜ ଗୁଜୁରାଟୀ ରିମୋଟରେ ଚାଲୁଥିବା ସରକାର ଗୁଜୁରାଟର ବହି ଛାପୁଛନ୍ତି। କେତେବେଳେ ନ୍ୟୁଟନକୁ ଆଜ୍ଞା ପାଇଲଟ କହିଲେଣି, କେତେବେଳେ ଧର୍ମପଦକୁ ଆଜ୍ଞା ରଙ୍ଗମିସ୍ତ୍ରୀ କଲେଣି। ଇଏ ରଙ୍ଗମିସ୍ତ୍ରୀ ସରକାରଠୁ ତୁମେ କ'ଣ ଆଶା କରୁଛ? ରଙ୍ଗମିସ୍ତ୍ରୀର ସରକାରଠୁ ଚାରିଆଡ଼କୁ ରଙ୍ଗ ରଙ୍ଗ ଦେଖାଯିବ।